ଅହಂ ଆତ୍ମା ଶାନ୍ତ ସ୍ୱରୂପ। ବ୍ୟର୍ଥରୁ ଉର୍ଦ୍ଧ୍ୱରେ ରହୁଥିବା ମୋ ସିଦ୍ଧି ସ୍ୱରୂପ ଆତ୍ମା। ଏହି ଶରୀର ରୂପକ ମନ୍ଦିର ମଧ୍ୟରେ ମୁଁ ଆତ୍ମା ଦେବତା ବିରାଜମାନ। ମୁଁ ସମର୍ଥ ଆତ୍ମା। ଶକ୍ତିଶାଳୀ ଆତ୍ମା। କ'ଣ, କାହିଁକି, କେମିତି, କିପରି ଇତ୍ୟାଦିର ଅନେକ ବିଚିତ୍ର ବ୍ୟର୍ଥ କଥାଗୁଡ଼ିକୁ ମୁଁ ଅତି ସହଜରେ ଅତିକ୍ରମ କରିପାରୁଛି। ମୋ ସମ୍ମୁଖରେ ସେମାନେ ବ୍ୟର୍ଥ କଥାଗୁଡ଼ିକ ଭସା ବାଦଲ ଭଳି ଭାସୁଛନ୍ତି। ଦିବ୍ୟ ବୁଦ୍ଧିରୂପୀ ବିମାନରେ ମୁଁ ସେହି ବ୍ୟର୍ଥ ସଂକଳ୍ପ ରୂପୀ ଭସା ବାଦଲ ଗୁଡ଼ିକୁ କ୍ଷଣକ ମଧ୍ୟରେ ଅତିକ୍ରମ କରିଯାଉଛି। ମୁଁ ଆତ୍ମା, ମୋର ମନ, ବୁଦ୍ଧି ଏବଂ ସଂସ୍କାର ଶକ୍ତି ସହିତ ଉଡ଼ିଯାଇଛି ପରମଧାମ। ମୋ ଆତ୍ମା ଅତି ପବିତ୍ର ଜ୍ୟୋତିବିନ୍ଦୁଟିଏ ବୀଜ ରୂପରେ ଅନାଦି ସ୍ୱରୂପରେ। ମୋ ସାଥିରେ ଶିବ ବାବା ମହାଜ୍ୟୋତି, ଶାନ୍ତିର ସାଗର, ଶକ୍ତିର ସାଗର। ମୋର ଚେତନାରେ ପରମାତ୍ମା ସର୍ବେଶ୍ୱର ପିତା ଶିବ ବାବାଙ୍କର ଶାନ୍ତିର ପ୍ରକମ୍ପନ ଭରି ଯାଉଛି।
ଦିବ୍ୟ ଶକ୍ତିର ପ୍ରକମ୍ପନ ଭରିଯାଉଛି। ସମସ୍ତ ବ୍ୟର୍ଥ ସଂକଳ୍ପ ଅପସରି ଯାଇଛି। ମୋ ପାଖରେ କେବଳ ଶ୍ରେଷ୍ଠ ଶୁଭ ଦିବ୍ୟ ସଂକଳ୍ପ। ଏବେ ମୁଁ ଆତ୍ମା ଚାଲି ଆସିଛି ମୋର ଆଦି ସ୍ୱରୂପକୁ। ଅବତରଣ କରିଛି ସ୍ୱର୍ଗ ରାଜ୍ୟରେ, ଶ୍ରୀ ଲକ୍ଷ୍ମୀ ଶ୍ରୀ ନାରାୟଣଙ୍କ ରାଜ୍ୟରେ। ସର୍ବତ୍ର ପବିତ୍ରତା ହିଁ ପବିତ୍ରତା। ମନ, ବୁଦ୍ଧି, ସଂସ୍କାର ସବୁକିଛି ପବିତ୍ରତାର ଅମୃତମୟ। ବ୍ୟର୍ଥ ସଂକଳ୍ପର କୌଣସି ଚିହ୍ନ ବର୍ଣ୍ଣ ନାହିଁ। ସବୁକିଛି ସମର୍ଥ ପବିତ୍ର। ଏବେ ମୁଁ ଆତ୍ମା ନିଜକୁ ଦେଖୁଛି ମୋର ପୂଜ୍ୟ ସ୍ୱରୂପରେ। ଭକ୍ତମାନଙ୍କର ଧାଡ଼ି ଲାଗିଛି। ଇଷ୍ଟଦେବ ରୂପରେ ସେମାନେ ମୋତେ ପୂଜା କରୁଛନ୍ତି, ମୋର ପବିତ୍ର ସ୍ୱରୂପକୁ। ସେମାନଙ୍କ ପ୍ରତି ମୋ ଠାରୁ ସଦା ଶ୍ରେଷ୍ଠ ଶୁଭ ସଂକଳ୍ପର ବରଦାନ ବିଚ୍ଛୁରିତ ହେଉଛି। କୌଣସି ବ୍ୟର୍ଥ ସଂକଳ୍ପ ନାହିଁ, କେବଳ ସମର୍ଥ ପବିତ୍ର ସଂକଳ୍ପ। ଏବେ ମୁଁ ସଙ୍ଗମ ଯୁଗୀ ତପସ୍ୱୀ ବ୍ରାହ୍ମଣ ସ୍ୱରୂପରେ ବିଶ୍ୱ କଲ୍ୟାଣକାରୀ ମୁଁ ଫରିସ୍ତା। ସମସ୍ତଙ୍କ ପ୍ରତି ସର୍ବଦା କଲ୍ୟାଣକାରୀ ସଂକଳ୍ପ, କୌଣସି ବ୍ୟର୍ଥ ସଂକଳ୍ପର ପ୍ରଶ୍ନ ହିଁ ନାହିଁ। ମୁଁ ବ୍ରହ୍ମାମୁଖ ବଂଶାବଳୀ ବିଶ୍ୱ ପରିବର୍ତ୍ତକ ବ୍ରାହ୍ମଣ। ମୋର ମନ ଏବଂ ବୁଦ୍ଧି ଏକାଗ୍ର। ସେହି ଏକାଗ୍ରତା ଶକ୍ତିରେ ପରମାତ୍ମାଙ୍କର ସମସ୍ତ ଶକ୍ତିକୁ ମୁଁ ଧାରଣ କରିପାରୁଛି ଏବଂ ଅନ୍ୟମାନଙ୍କୁ ଦାନ ବି କରିପାରୁଛି। ଜଗତକୁ ଶାନ୍ତିର କିରଣ ପ୍ରଦାନ କରୁଛି। ମୁଁ ଶାନ୍ତିର ଏକ ବତୀଘର। ମୁଁ ନିରାକାରୀ, ନିର୍ବିକାରୀ, ନିରହଙ୍କାରୀ ଆତ୍ମା ଫରିସ୍ତା। ବ୍ୟର୍ଥର ସମସ୍ତ ଶିଙ୍କୁଳିରୁ, ସମସ୍ତ ଆକର୍ଷଣର ବନ୍ଧନରୁ ମୁଁ ବହୁ ଉର୍ଦ୍ଧ୍ୱରେ ଉଡ୍ଡୀୟମାନ ସିଦ୍ଧି ସ୍ୱରୂପ ଫରିସ୍ତା। ମୋ ଫରିସ୍ତା ଉଡ଼ିଯାଇଛି ସୂକ୍ଷ୍ମ ଲୋକକୁ। ଫରିସ୍ତା ସମ୍ରାଟ ବ୍ରହ୍ମା ବାବା ମୋ ସମ୍ମୁଖରେ। ଡବଲ ଲାଇଟ୍ ଫରିସ୍ତା ବ୍ରହ୍ମା ବାବାଙ୍କୁ ଅବଲୋକନ କରୁଛି। ବେନି ହସ୍ତ ପ୍ରସାରୀ ମୋତେ ସ୍ୱାଗତ କରୁଛନ୍ତି। ମୋ ବାପ ଦାଦାଙ୍କର ଆଲିଙ୍ଗନ ମଧ୍ୟରେ ନିଜକୁ ହଜାଇ ଦେଇଛି। ପବିତ୍ରତାର ଅନୁପମ ଅନୁଭୂତି ଫରିସ୍ତା ମୁଁ।
ବାପଦାଦା ତାଙ୍କ ବରଦାନୀ ହସ୍ତ ମୋ ମଥା ଉପରେ ରଖୁଛନ୍ତି। ବରଦାନ ଦେଉଛନ୍ତି। ମଧୁର ମଧୁର ସନ୍ତାନ, ବ୍ୟର୍ଥ କଥା ରୂପକ ବାଦଲକୁ ଦେଖି ବିଚଳିତ ହେବା ପରିବର୍ତ୍ତେ ସେଗୁଡ଼ିକୁ ଗୋଟିଏ ସେକେଣ୍ଡରେ ଅତିକ୍ରମ କରୁଥିବା ସିଦ୍ଧି ସ୍ୱରୂପ ଭବ। ମୋ ସିଦ୍ଧି ସ୍ୱରୂପ ଆତ୍ମା। ସିଦ୍ଧି ସ୍ୱରୂପ ଆତ୍ମା। ସିଦ୍ଧି ସ୍ୱରୂପ ଆତ୍ମା। ଓମ୍ ଶାନ୍ତି।